ଆପଣମାନଙ୍କୁ ପୁଣି ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଆମେ ବୈଦେଶ୍ଵର ସ୍ଥିତ ବାବା କଇଁଫୁଲ ବାବାଙ୍କ ମଠକୁ ଆମେ ଆସିକି ପହଞ୍ଚୁ। ଏଠିକାର ପ୍ରାକୃତିକ ପରିବେଶ ସହିତ ଆଧ୍ୟାତ୍ମିକର ଯାହା ତତ୍ତ୍ୱ ଅଛି, ଯାହା ଦିଗ୍ଦର୍ଶନ ଦେଇକି ଯାଇଛନ୍ତି ଏଇ ମଣିଷ ସମାଜ ପାଇଁ, ସବୁ ଗୋଟି ଗୋଟି ଆପଣ ଦେଖିବେ। ଏବଂ ତା ସହିତ ବାବାଙ୍କର ଅଲୌକିକତା, ଅନେକ ଅଲୌକିକତା ଭିତରେ ଗୋଟିଏ ବି ଆପଣମାନଙ୍କୁ କହିବୁ, ଯାହାକି ଏହି ଜାଗାରୁ କଇଁଫୁଲ ବାବାଙ୍କର ଆବିର୍ଭାବ ଯେତେବେଳେ ହେଲା, ଏଠିକାର ଗଡ଼ତିଆ ଯିଏ କହନ୍ତି, ଆମେ ସେତେବେଳେ Choudhury କହୁଥିଲେ, ସିଏ କଇଁଫୁଲ ବାବାଙ୍କୁ ଆଣିଥିଲେ ଜଟଣୀରୁ। ତ ସେଇ ସମୟରେ ତାଙ୍କୁ ଗୋଟେ ବାଇଆର ଆଖ୍ୟା ଦେଇ ବା ବାଇଆ ଭାବରେ ସେ ଥିଲେ, ତାକୁ ବାଇଆ ବୋଲି ଡାକନ୍ତି। ଏବଂ ତାପରେ ତାଙ୍କର ଅଲୌକିକତା ଯେତେବେଳେ ଜଣାପଡ଼ିଯାଇଛି, ସେତେବେଳେ ସେ ଲୋକ ତାଙ୍କୁ ପୂଜା କରିବାକୁ ଲାଗିଛନ୍ତି। ଅଲୌକିକ ଭିତରେ ଥରେ ସେ ଗାଈ ଚରାଉଥିବା ସମୟରେ ଗୋଟେ ଆଖୁ କିଆରି ଭିତରକୁ ପଶି ଯାଇଥିଲେ ଗାଈ। ସେ ବସିକି Bhagabata ପଢ଼ୁଥାନ୍ତି। ଆଖୁ କିଆରିର ମାଲିକ ଯେତେବେଳେ ଦେଖିଲା ଯେ ଆଖୁ ଖାଇଯାଉଛନ୍ତି ଗାଈ, ଏ ଗାଈ କାହାର ନା ଚୌଧୁରୀର। ତେଣୁ ସେ Choudhury ଘରକୁ ସିଧା ଯାଇକି କହିଲେ, ତୋ ଗାଈ ପଶିକି ମୋ କିଆରି, ଆଖୁ କିଆରି ଖାଇ ଦେଇଛନ୍ତି, ତେଣୁ ତୁ ଚାଲ ସେଠିକି ଦେଖିବୁ। ସେ ଆସିକି ଯେତେବେଳେ ସେ ବାଇଆକୁ ପଚାରିଛନ୍ତି, ଆରେ ତୁ କ'ଣ ଗାଈ ଜଗିବା କଥା, ତୁ କ'ଣ ଇଆଡ଼େ କ'ଣ କରୁଥିଲୁ, ସିଆଡ଼େ ତାର ବିଲ ଖାଇଯାଇଛି। ସେ କହିଲା, ନା ନା, ବିଲକୁଲ ଖାଇନାହାନ୍ତି, ଗାଈ ତ ଅଛନ୍ତି ଏଠି। ଯେତେବେଳେ ପ୍ରତ୍ୟକ୍ଷ ଯାଇକି ପ୍ରମାଣ ଯାଇକି ଦେଖନ୍ତି, ଗାଈ ଖୋଜ ବି ମଧ୍ୟ ପଡ଼ିନଥିଲା ସେ ଆଖୁ କିଆରିରେ, ଆଖୁ ଯେମିତି ଥିଲା ସେମିତି ଥିଲା। ତେଣୁ ସେ Choudhury ସେତେବେଳେ ସାଙ୍ଗେ ସାଙ୍ଗେ ଅନୁଭବ କଲେ ୟାଙ୍କଠି ଗୋଟେ ଦିବ୍ୟ ସତ୍ତା ଅଛି। ଏବଂ ସେବେଠାରୁ ସେ ଧୀରେ ଧୀରେ ପୂଜା ପାଇବାକୁ ଲାଗିଲେ। ଏବଂ ଯଦିଓ ବର୍ତ୍ତମାନ ଆମ ଅଞ୍ଚଳରେ ଭାଗବତର ପ୍ରଚାର ପ୍ରସାର ହୋଇଥାଏ, ତାହେଲେ ବିଶ୍ୱଗୁରୁ କଇଁଫୁଲ ବାବାଙ୍କ ଯୋଗୁଁ, କାରଣ ତାଙ୍କର ପଛକୁ ସେ ଖୋଜିଥିଲେ ଜଣେ ଉତ୍ତମ ଶିଷ୍ୟ, ଯିଏକି ଉତ୍ତମ ଶିଷ୍ୟ ରୂପେ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ Paramahansa ଦେବଙ୍କ ଆବିର୍ଭାବ ହୋଇଥିଲା ବାଙ୍କି ଗୋଳାଗଣ୍ଡ ଗ୍ରାମରେ। ସିଏ ମଧ୍ୟ ଉଭୟ ଉଭୟ ପରସ୍ପରକୁ ଖୋଜୁଥିଲେ। ସେହି ସମୟରେ ଏଇ ଜାଗାରେ ହିଁ ଭେଟ ହୋଇଥିଲା। ଏଇଠାରୁ ହିଁ ଭାଗବତର ପୁନର୍ବାର ପ୍ରଚାର ପ୍ରସାର ପାଇଁ ଯେଉଁ ମୂଳ ସ୍ଥାନ ବା ଏନ୍ତୁଳି ସ୍ଥାନ କୁହାଯିବ, ତାହେଲେ ଏଇ ବୈଦେଶ୍ଵର ଆଶ୍ରମ। ତେଣୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବୈଦେଶ୍ଵର ଆଶ୍ରମ, ଯେଉଁଠାରେ କଇଁଫୁଲ ବାବାଙ୍କର ଏଠି ଖେଳାଲୀଳା କରିଥିଲେ ଏବଂ ତାଙ୍କର ନିଜସ୍ୱ ଆଶ୍ରମ। ଆଉ ଏଠିକାର ଏଇ ଯେଉଁ ପାହାଚ ଦେଖୁଛନ୍ତି, ଏ Mahanadi କି 22ଟା ପାହାଚ ମଧ୍ୟ ସେତେବେଳେ ତିଆରି କରାଯାଇଥିଲା, ପରବର୍ତ୍ତୀ ସମୟରେ କରାଯାଇଥିଲା। ଜଣେ ବାବା ଥିଲେ Radha ବାବା, ସିଏ ଏଇ ଜାଗାଟାକୁ ପୁଣି କରିଥିଲେ। ତେଣୁ କିଭଳି ଲାଗିଲା ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖନ୍ତୁ। ଜୟ Jagannath.